ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ନେଇଯିବା, ପୁରା ଅନ୍ତରଙ୍ଗ ଭିଡ଼ିଓଟେ, ସୁନ୍ଦରିଆ ଭିଡ଼ିଓଟେ, ଯାହା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦୁଇ ପଦ ଅଧେ ଗୋଟେ ୱାର୍ଡ଼ ଆଜି କହିବି। ସେଣ୍ଟର ଉପରେ ଖେଳ କରିବେ ଅଳମ ଗୋଷ୍ଠୀ ଟୋକା। ଗୋଷ୍ଠୀ କ'ଣ ଆଜି ଆମେ ଜାଣିବା। 2 ଜଣକୁ, 3 ଜଣକୁ, 4 ଜଣକୁ, 5 ଜଣଙ୍କୁ ନେଇ ଗୋଷ୍ଠୀ ହୁଏ। ଓଳମ ଗୋଷ୍ଠୀ ହେଲା ମାତ୍ର 4 ଜଣଙ୍କୁ ନେଇ ଗଠିତ। 4 ଜଣ ଯେହେତୁ 4 ଜଣ, 4 ଜଣଙ୍କ ଭିତରେ ଅଛନ୍ତି 2 ଜଣ, 2 ଜଣ ପୁରା ହେଭି ହେଭି ଡନ୍ ଡନ୍, ଆଉ 2 ଜଣ ଲାଲଚ ମେ ଗୋଟେ, ଆଉ ଗୋଟେ ପୁରା ଡରୁକୁରା। ଆଉ ଏଇ ଦିଗକୁ ନେଇକି ଆମର ଅଳମ ଗୋଷ୍ଠୀ ଗଠିତ। ଅଳମ ଗୋଷ୍ଠୀ ଆଡ଼େ ଆଜି ଆଉ ଆମେ ଯିବାନି, ଆଜି ଆମେ ସେଣ୍ଟର କ'ଣ ଓଳମ ଗୋଷ୍ଠୀ ଟୋକା ଆଜି ସେଣ୍ଟର ଉପରେ ଖେଳ କରିବେ। ଗୋଟେ ପୁରୁଣା ଯୁଗର କଥାକୁ ନେଇକି ଆଜି ଆମର ଭିଡ଼ିଓଟି ପ୍ରସ୍ତୁତ। ସେଣ୍ଟର ଉପରେ ଖେଳ କରିବେ ଓଳମ ଗୋଷ୍ଠୀ ଟୋକା। ବହୁତ ଆପଣଙ୍କ ଅଜା ଆଈ 14 ପୁରୁଷ ଭିତର ତଳ ଉପର ବାହାର ଭିତରର ଭିତରର କଥା, ପୁରା ଏଟା 100 ବର୍ଷ ତଳ କଥା ବୋଧେ। କଳି ଯୁଗରେ କେହି ଜନ୍ମ ହେଇନଥିଲେ, ମୁଁ ଏକୁଟିଆ ଜନ୍ମ ହେଇଥିଲି ଯେହେତୁ ମୁଁ ଏଇଟା ଦେଖିଛି, ଆପଣମାନଙ୍କୁ ଆଜି କହିବାକୁ ଯାଉଛି। ଓଡ଼ମ ଗୋଷ୍ଠୀ ସେତେବେଳେ ଗୋଟେ ରାଜ୍ୟ ନାଁ ଥିଲା ତଳପୁର। ତଳପୁରରେ ବହୁତ ଗୁଡ଼ିଏ ଗୋଷ୍ଠୀ ଥିଲେ, ତାଙ୍କ ମଧ୍ୟରୁ ଅନ୍ୟତମ ଆମର ଗୋଟେ ଗୋଷ୍ଠୀ ଥିଲା। କେଉଁ ଗୋଷ୍ଠୀ ଏଟା କହୁଛି? ଓଳମ ଗୋଷ୍ଠୀ। ସେଥିରେ 4ଟା ଟୋକା ଥିଲେ, ଗୋଟେ ଛନ ଛନ, ଗୋଟେ କନ କନ, ଆଉ ଗୋଟେ ବାଇଆ ମନ, ଆଉ ଗୋଟେ ପେନ୍ଦିଆ ମନ। 4 ଜଣଙ୍କ ନାଁ ହେଉଛି ଛନ ଛନ, ମନ ମନ, ତଳ ମନ, ପେନ୍ଦିଆ ମନ। କେତେ କ'ଣ ଗୋଟେ ଅଲଗା ନା, 14 ବର୍ଷ ହେଲାଣି ମନେ ପଡ଼ୁନି ଭଲରେ, ସେଥିପାଇଁ କହିଦେଲି। ଆଉ ଆମ ଟୋକାଙ୍କ ସାଙ୍ଗେ ନାଗିବନି ଭୁଲରେ, ଓଳମ ଗୋଷ୍ଠୀ ଟୋକାଙ୍କ ସାଙ୍ଗେ, ନହେଲେ ଏପଟେ ପଶେଇକି ଆରପଟେ ବାହାର କରିପାରିବେନି, ଟାଣି ଆଣିବେ, ବାଗେଇକି ଥିବ ନା। ସେଇ ମାନେ ରାଜ୍ୟର କଥା କହୁଛି। ସେତେବେଳେ ବହୁତ ରାଣୀ ରାଜକୁମାରୀ ଥାଆନ୍ତି। ଆମ ଓଳମ ଗୋଷ୍ଠୀ ଟୋକା ସେଇ ରାଜ୍ୟ ତଳପୁର ରାଜ୍ୟର ଆମେ 4 ଜଣ ଯାକ କାମ କରିଥାଉ। କିଏ ବାସନ ମାଜୁଥାଏ, କିଏ ଖଣ୍ଡା ବଜୁଥାଏ, ଆଉ କିଏ କ'ଣ ଭିତରିଆ ଜିନିଷ ଧୋଉଥାଏ, ଆଉ କିଏ ଗୋଟେ କ'ଣ ହେଲା ଦେଖନ୍ତିନି ଧାରୁଆ ବସ୍ତ୍ର ଛିଡ଼ା ହେଇକି ରାଜମହଲ ଆଗରେ ଏମିତି ଛିଡ଼ା ହେଇଥିବେ। ତାଙ୍କ ଭିତରେ ଏମିତି ଆମର ଥିଲୁ ମିଶିକିନା 4 ଜଣ, ସବୁବେଳେ ଦେଖା ସାକ୍ଷାତ ହଉ, ଆଉ 4 ଜଣ ଯାକ ମିଶିଯାଉ। ରାଜମହଲକୁ 4ଟା ସୁନ୍ଦରିଆ ଟୋକି ଆସନ୍ତି ସବୁବେଳେ, 4ଟା ସୁନ୍ଦରିଆ ଟୋକି। ଏ ରାଜାଙ୍କର ବନ୍ଧୁବାନ୍ଧବ କ'ଣ ହେବେ, ଏଟା ଅନ୍ୟତମ ଯେଉଁ ଖଣ୍ଡିଆ ଉପରିଆ ରାଜ୍ୟର ଲୋକ ଆସନ୍ତି। 4ଟା ରାଜକୁମାରୀ। ଆମ ଯେଉଁ ଓଳମ ଗୋଷ୍ଠୀର 4ଟା ଟୋକାଙ୍କ ନଜର ପଡ଼ିଛି ସେଇ ରାଜକୁମାରୀ 4ଟାଙ୍କ ଉପରେ। ଆଉ ଆମେ ତ ଭାଇ ତଳତଳିଆ ଲୋକ, ଆମର ସେଇ ଲେଭେଲ ଉପରେ ନୁହେଁ ଯେ ଆମେ ଯାଇକି ତାଙ୍କ ଉପରେ ମାଡ଼ି ବସିବୁ। ହେଲେ ଆମର ଯେଉଁ 2ଟା ଟୋକା ଛନଛନିଆ ମନମନିଆ ଆଉ ଲାଲଜିଆ ଯେଉଁଟା ପେନ୍ଦିଆ ବାନ୍ଦିଆ, ପୁରା ଆମେ ପେନ୍ଦିଆ ବାନ୍ଦିଆ ଦୁଇଟା ଡରକୁରା, ଛନଛନିଆ ମନମନିଆ ଆଗରେ ମାଡ଼ି ଯାଇଛନ୍ତି। ଆଉ କ'ଣ କରିବେ? ପୁରା ରାଜା ବି ସେଦିନ ନାହାନ୍ତି, ସେଦିନ ରାଜା ଆଉ ଗୋଟେ ଯୁଦ୍ଧରେ ଯାଇଛନ୍ତି। ଏଇ 4ଟା ଟୋକି ଆଇଛନ୍ତି ଆଉ ରାଜାଙ୍କର ରାଣୀ ଅଛି ଖାଲି ଗୋଟେ। ଏଇ 4ଟା ଯେଉଁ ରାଜକୁମାରୀ ଅଛନ୍ତି ଆମର, ଯେଉଁ ହେଇ ମନମନିଆ ଛନଛନିଆ ପଶି ଯାଇଛନ୍ତି ସେଇ ଗୋଟେ ରାଜମହଲ ଭିତରକୁ। ଆଉ ରାଣୀ କହିଲେ, କ'ଣ ପାଇଁ ଏଠିକି ଆଇଛ? ଆଁ, ଯାଉନ ତମ କାମ କରିବ ଯାଅ, ନହେଲେ ଭୁଜାଲି ପୁରେଇ ଦେବି, ଭୁଜାଲି ଏପଟେ ପୁରେଇବି ଏପଟେ ବାହାରିବ। ତାପରେ ସେମାନେ ଆମର ଯେଉଁ ଓଳମ ଗୋଷ୍ଠୀର ଯେଉଁ 2ଟା ଟୋକା, ସେ ଡରିକି ପଳେଇ ଆଇଲା ଆଉ ରାଜକୁମାରୀ ଆଉ, କିନ୍ତୁ ଗୋଟେ ଆଖି ମାରିଦେଇକି ଆଇଛି। ସେ ତା ଭିତରେ ଯେତେବେଳେ ପଶିଛି ନା, ଗୋଟେ ତାଙ୍କ ଭିତରେ ଆଖି ମାରିଦେଇକି ଆଇଛି ଆମର ଗୋଟେ ଟୋକାର ସେ ରାଜମହଲ ଭିତରେ। କିନ୍ତୁ ଦେଖିଦେଇଛି ସେ 4 ଜଣ ଯେଉଁ ରାଜକୁମାରୀ ଅଛନ୍ତି ସେଇଥିରୁ ଜଣେ ଦେଖିଦେଇଛି। ଆଉ ସେ ରାଣୀକୁ କହିବ କ'ଣ, ଲାଇନ୍ ଦେଉଛି, ଭିତରକୁ ଆସ, ଭିତରକୁ ଆସ। ଆମେ ଆଉ କ'ଣ କରିବୁ? ସେ ମାନେ 2 ଜଣ ଖୁସି, ଆଉ ଭିତରକୁ ଆସ, ଭିତରକୁ ଆସ। ତାପରେ ଆମର ଏଇଟା ଆମେ ଏପଟେ ଆଉ 2 ଜଣ ରହୁଛୁ, ରହିଗଲୁଣି। ଆଉ ସେମାନେ ଆମକୁ କ'ଣ ଡାକିବେ? ସେ 2 ଜଣ ମାଡ଼ିଗଲେ ଆଉ ମନମନିଆ ଛନଛନିଆ, ଆଉ ସେ 4 ଏମାନେ 2। ଏପଟର ଯେଉଁ ଆଉ ଗୋଟେ ରୁମ୍ ଭିତରେ ପଶିଗଲେ 4 ଜଣ, ଏମାନେ 2 ଜଣ। ଆସଲୋ ଆସ, ଯେଉଁ ରାଜକୁମାରୀ ଗୁଡ଼ା କହୁଥିଲି, ଏ ଧନ୍ୟମଣି ଆସୁନ, ଆସ, ରୋମାନ୍ସ କରିବା, ପ୍ୟାର କରିବା। ଏ 2 ଜଣ ଲାଲ ମେ ଫସ ଗୟା। 2 ଜଣ ଯାକ ଯାଇଛନ୍ତି ସେଣ୍ଟର ଉପରେ। ଆମର ଓଳମ ଗୋଷ୍ଠୀ 2ଟା ଟୋକା, ଆମର ଆଉ 2ଟା ଟୋକା ତାଙ୍କର ଏପଟେ ବାସନ ମାଜୁଛନ୍ତି, ଆଉ କି କ'ଣ ତଳ ଜିନିଷ ଧୋଉଛି, କିନ୍ତୁ ଏମାନେ 2ଟା ଟୋକା ଛଡ଼ା ମାଡ଼ିଗଲେ ରୁମ୍ ଭିତରକୁ ଯେଉଁଠି 4ଟା ରାଜକୁମାରୀ ଅଛନ୍ତି। ଆଉ କ'ଣ କରିବେ? ସେଣ୍ଟର ଉପରକୁ ଗଲାବେଳକୁ ତାଙ୍କର କ'ଣ ପଛରେ ବାହାରିବେ, ଆଗରେ ବାହାରି ଯାଇଛି ସବୁ ଜିନିଷ ଟିକେ ଆଗରେ ବାହାରି ସାରିଲାଣି।
ପଛ ବେଳକୁ ଆଉ କିଛି ନଥିଲା। ଆଗରେ ଯେହେତୁ ବାହାରି ସାରିଲାଣି, ଶ୍ୱଶୁର ବି ଲାଲଚ ମେ ଫସ ଗୟା। ରାଜକୁମାରୀଙ୍କ ପଛରେ ଗୋଟେ ଗୋଟେ ଖଣ୍ଡା ଥିଲା, ଏମାନଙ୍କୁ ପେଲିଲେ ପେଲିଲେ, ତାଙ୍କର ଆଗରେ ପୁରେଇଲେ, ଭିତରେ ବାହାର କଲେ, ଆଗରେ ପୁରେଇଲେ, ଭିତରେ ବାହାର କଲେ। କ'ଣ ଆଉ କରିବେ? ଦୁଇ ଜଣ ଯାକ ଏମିତି ବାଡ଼େଇଲେ, ଏମିତି ବାଡ଼େଇଲେ, ପେଲିବା ବଦଳରେ ପେଲା ଖାଇକିନା ଆଇଲେ। ସେଇଥିପାଇଁ ଭାଇ, ଆଜିର ଭିଡ଼ିଓଟା ସେଇ ଉପରେ ଥିଲା। ବହୁତ 14 ବର୍ଷ ତଳର କଥା ମୁଁ ଆପଣଙ୍କୁ କହୁଛି। ଲାଲଚ ମେ ଫସିକି ଯିଏ ଯେଉଁଠି ଡାକିଯିବ, କେବେ ଭୁଲରେ ପଳେଇବନି, ନହେଲେ ପେଲିବା ବଦଳରେ ପେଲା ଖାଇକିନା ଆସିବ। ସେଇଥିପାଇଁ ଆଜିର ଆମର ଭିଡ଼ିଓଟା ସେଣ୍ଟର ଉପରେ ଖେଳ କଲେ ଓଳମ ଗୋଷ୍ଠୀ ଟୋକା। ତମର ସା ଭୁଲ ନା ଆଉ, ତମେ ଦୁଇ ଜଣ କେମିତି ଗୋଟେ ପଳେଇଲ, ଆଉ ଦୁଇ ଜଣ ରହିଗଲେ। ତମେ ଯଦି ଦୁଇ ଜଣ ଆମକୁ ଡାକି ଦେଇଥାନ୍ତ, ଆଉ ଟିକେ କଷ୍ଟ କରିବାକୁ ପଡ଼ିଥାନ୍ତା କି? କିଛି କଷ୍ଟ କରିବାକୁ ପଡ଼ିନଥାନ୍ତା। ଆମେ ଯାଇଥାନ୍ତେ, ସେଣ୍ଟର ଉପରେ ଖେଳ କରିକି ଆଇଥାନ୍ତେ। ସିଏ ଚାରିକୁ ତମେ ଦୁଇ ଦେଇକି ଆଇଲେ। ଆଉ ସରିଲା ସରିଲା ଆଜି।